କି?
ଟୁଲୁ ଦେଇଦେବୁ, ହଁ।
ହଁ, ଭାକୁରଟା କ'ଣ ଏଇ ଗୋଟେ ରଖିଦିଅ, ଏଇ ଗୋଟେ ବଡ଼ ଅଛି।
ଗୋଟେ କ'ଣ ହବ ତାକୁ?
ଆଉ ଦୁଇଟା ଦବ, ସେଇଥିରୁ ବଡ଼ ବଡ଼ ଦେଖି। ହଁ, ସେଇ ମାଡ଼ କରିଦେଲା ଟି, ମାଡ଼ କରିଦେଲା।
ଛାଡ଼ନି ଆଉ।
ହୁଁ। Hello guys, welcome back to new vlog. ଆଜି ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ହେବାର ଅଛି, ଲାଷ୍ଟ ତକ ଦେଖ। ଆଜି ଶୁଣିଛି କ'ଣ ଆମ ପୋଖରୀରେ ମାଛ ଧରା ହେଉଛି। ଚାଲ ଶୀଘ୍ର ଚାଲ, ଶୀଘ୍ର ଚାଲ, ମାଛ ଧରା ହେଉଛି। ମୁଁ ଶୁଣିଲି ଆଜି ମାଛ ଲୋକ ଆଣିକିରି ମାଛ ଧରା ହେଉଛି। ଚାଲ ଚାଲ। ହଁ, ଏଇନେ ଜାଲ ଇଏ ହେଉଛି, ମାନେ ଖେଳି ଯାଉଛି, ତା ଭିତରେ ସଫାଇ ବସିବେ।
ଛାଡ଼ନି ଆଉ।
ହୁଁ।
ପେଟ ସାଇଜ କରିଦିଅ।
ମନକୁ ଭିଜିଲା କ'ଣ ମନକୁ।
ପୁରା ମାରିଦିଅ ଯେମିତି ଏକା ଥରେ କାମ ପାଇଯିବ ହେଲା।
ବଢ଼ିଆ ଜିନିଷ ଯେ।
ହାଁ?
ବଢ଼ିଆ ଜିନିଷ।
ଶାମୁକା ଶାମୁକା ଦେବା ଯୋଡ଼େ ତିନିଟା ମୁଁ ଦେଖିଲି।
ଖୋଳିବା ଦରକାର ନାହିଁ, ଖୋଳିବା ଦରକାର ନାହିଁ, ଖାଲି ଚାନ୍ଦି ଛାଡ଼।
ନା, ଏଇଠି ଅଛି।
ତଳ ଦେଖିକିରି ନିଅ, ଛାଡ଼ିବନି ହେଲା। ପୋଇଠାଟା ଖାଲି ପାରି ହେଇଗଲେ। ତଳ ଉପରକୁ ପକଉଛ ନା, ତଳ ପେଟକୁ ଦେଇଛ ନା।
ଦଳ ଗୁଡ଼ା ଅଛି, ଦଳ ଗୁଡ଼ା ଅଛି। ଏପଟେ ଟେକି ସାରିଲାଣି, ଏପଟେ ଜାଲ ଟେକି ସାରିଲାଣି ପୁରା।
ଜାଲରେ ଦଳ ତିଆରି ହୁଏ।
ହୁଁ, ମାନେ କେତେ ଦଳ ଗଲା ଭାରି ଏଥିରେ। ଗୁଡ଼ାଏ ଦଳ ଯାଇଛି। ମାଡ଼ କରିଦେଲା ଟି, ମାଡ଼ କରିଦେଲା।
ଏଇଠି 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 ଏଇଠି। ଧୀରେ ଧୀରେ ଜଳାଣି ଜଳାଣି ଆସ, ଜାଲ କାଟ ଧରିକି ବସେଇକି ମୁହଁ ପଛ କଣ କରୁଛ? ପଳଉଠୁ ଜଳ ଜଳ ଟିକେ ମୁହଁ ଭିତର ପଟକୁ, ଏଇପଟକୁ ଆଗେଇ ଦିଅ, ଏଇପଟକୁ, ଏଇପଟକୁ ତା ପେଟ ଭିତରକୁ ଜଳ। ହଁ, ଦିଅ ଦିଅ, ଆଗେଇ ଦିଅ, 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 ଭଲ କି ଦିଅ, ଦେଇଯା। ରହିଯାଇଛି।
କୋଉଠି?
ସେଇଠି ବସିଲା, ବସି ପଡ଼ିଥିଲା ତଳେ। ସେ ପୋଳ ହେଇଥିଲେ ସାଙ୍ଗେ ସାଙ୍ଗେ ଥୁଆ ହେଇଯାଇଥାନ୍ତା। ଏପଟ ଜାଲ ଠିକ୍ ଅଛି ତ? ମୁଁ ଯାଉ ଭିଡ଼ି ନେଇଥିଲି। ଚଲେଇବି
ରହିଲା।
ଗଛରେ ରଖିଦେଇଛି ତ। ଧୀରେ ଧୀରେ ଯାଉ, ଧୀରେ ଧୀରେ ଯାଉ। ଆରେ ଏଗୁଡ଼ା ବାପରି, ଏଗୁଡ଼ାକ ଜଙ୍ଗଲ। ଏ ଭିତରଟା ଘାସ ଆଗ, ଏଇଠିକି ଆସ ଆଗ ଘାସ, ତାପରେ ସାଇକେଲ ବୁଲି ନେଇଯିବ, ପଳେଇବେ ସମସ୍ତେ ସେଠି।
କଣ?
କହି ତ କହିବା।
ସେଇଠି ଛିଡ଼ା, ସେଇଠି ଛିଡ଼ା ରହ।
କଳାନ୍ଥ କଣି ଘଷି ହେଇଛି, ବାଉଁଶ କଣି ସବୁ ପ୍ରକାର ଅଛି। ଭାଙ୍ଗିଦେବି ନା? ଭାଙ୍ଗିଦେବା, ତମେ ଧର ସାରି, ଭାଙ୍ଗିଦେବା, ଲଗେଇଦେବା। ତମେ ତଳ ଧରତ, ମୁଁ ତଳ ରଖୁଛି, ଗୋଡ଼ରେ ନେଇଯିବି। ଆଉ ଟିକେ ଆସିବ।
ଆଖି ଆଖି ଆଖି।
ରହିଥ।
ଆସୁନି।
ତଳୁଟା ରେଡ଼ି କର, ତଳୁଟା ହେଲା ମୁଖ୍ୟ ହେଲା, ଉପରେ କେହି ଯିବେନି।
ଭିଡ଼ି ଭିଡ଼ି।
ଦି ଜଣ ନ ଭିଡ଼ିଲେ କୋଉଠି ହବ?
ଘରେ ଜାଲ ଭାବିକି ଆଣିବି ନା ଆଉ। ଘାସ କଣ କୋଉ ଜାଲ ନାଗିକି ଆସିବ? ଶୁଖା ଜାଲ ହେଇଥିଲେ ସବୁ ଛିଡ଼ି ଯାଇଥାନ୍ତା।
ରହିଥ, ଭିଡ଼ ନାହିଁ।
ଘାସ କଣ?
କୋଉଠି ଘୁରି ମାରିକି ଆଇଲା?
କ'ଣ ତ ପଡ଼ୁଛି, କ'ଣ କରିବ?
ଘୁରି ମାରିକି କ'ଣ ଆଇଲା?
ସବୁ ହେଇତ।
ରହ। ଭାଇ, ଚଲେଇ ଚଲେଇ ନିଅ ପୁରା ପୁରା, ତମେ ଆଉ ହନାଉନି, ଚଲେଇ ଚଲେଇ ନିଅ ସେମିତି ସେମିତି। ଜଳ ଆଉଲି ଭିତରେ ପଶିଯାଉ।
ଇଏ କିଏ ଧରୁଛି?
ତୁମେ ଗୋଟେ କାମ କର, ସେ ମୁଣ୍ଡ ଆଡ଼ୁ ଦେଖି ଆସ ଯାଇକି, ସେ ମୁଣ୍ଡ ଆଡ଼ୁ ଦେଖିକି ମୋ ପାଖକୁ ଆସ। ତଳ କାନି ପୁରା ଭିଡ଼ି ଆଣ, ବସେଇ ଦିଅ।
ମୋ ଅଣ୍ଟା ପିଠି କଣ ହେଇଯାଉଛି ବା।
ବସେଇ ଦିଅ ନା, ବସେଇ ଦେଇଛ କି?
ହଁ।
ଡେଇଁ ପଡ଼ିବ ନହେଲେ। ତମେ ବସେଇ ଦେଇକି ଆସ, ବେଶୀ ଘଣ୍ଟା ଘଣ୍ଟି କରନି।
ହଁ, ହଉ, ତମେ ସେମିତି ରଖ। କରିଦେବା ତାଙ୍କର। ତମେ ଛାଡ଼ନି ଆଉ। ହଁ।
ହୁଁ।
ହଁ। ଏ ଉବୁରା ପଶିଯାଇଛି ସବୁ, କ'ଣ ଜାଣୁଛ?
ସେଇ ହଇରାଣ କରିଦେଇଛି।
ଆମେ ସାରି ଦେଇକିରି ବସେଇଦେବା। ଗୀତ କରୁଛୁ କ'ଣ? ରୁକୁଛି ଜାଲକୁ, ଆଉ ଜାଲ ସେଇଠୁ ଆସୁନି।
ତାର ଆସିବନି।
ମାଡ଼ କରିଦେଲା ଟି, ମାଡ଼ କରିଦେଲା।
ଅତିରିକ୍ତ ମାଡ଼ ହେଇଗଲା ତ ମୁହଁ କ'ଣ ହେଇଯାଉଛି।
ଲତା ବଡ଼ ଦଳ ହେଇଥିଲେ ରହନ୍ତା।
ହୁଁ, ରଖାଯିବା। ଶଉଳ, ଶଉଳ, ହଁ, ଶଉଳ, ଏଇ ଶଉଳ, ଏଇ ଶଉଳ, ଶଉଳ, ଏଇ ଶଉଳ ପା।
ପୁରା ଦେଇଦିଅ ପୁରା ପିଇଦିଅ।
ମୁଁ ପିଆଇ ଦେଇଛି ପୁରା। ଆଣ ଆଉ 5 ହାତ ଆଣ, ଆସୁ ସେ ପଟିଆ ଭିତରେ।
ଓ।
ତିନିଟା କଲି ନା।
ଆଉ କେତେ ଗଲେଣି, କେତେ ଗଲେଣି?
ଆସ ତୁମେ ପଳଉନ୍ତି।
ଏ ସେଠି ଗଲା, ଅଛି ଅଛି ଉପରେ।
ହଉ, ସେପଟୁ ଯା, ସେପଟୁ ଯା, ସେପଟୁ ଯା, ସେପଟୁ ଯା, ସେପଟୁ ଯା।
ଇଏ କରିଦେ, ପକେଇ ଦଉନ, ଧୀରେ ପକେଇଦେ।
ପଡ଼ିଯିବ।
ହୁଁ ହୁଁ ହୁଁ।
ତମେ ତ ମେନ୍ ଟାକୁ ଛାଡ଼ି ଦେଇଛ ଆଉ।
ପକେଇଯିବ ଗୋଡ଼ ତା ଦେହରେ।
ପକାଅ ଗୋଡ଼। ଯୁଆଡ଼େ ଯିବେ ଯିଏ ଗୋଟେ ଯାଇନଥାନ୍ତେ, ସେ ମେନ୍ ଜାଗାଟାକୁ ଛାଡ଼ି ଦେଇଛ।
ହଉ, ମାରେ ନେ, କାଚା ଭିଡ଼ିକି ନେ। ସେ ଥାଆନ୍ତୁ, ଯେ ଥାଆନ୍ତୁ ଥାଆନ୍ତୁ, ତାକୁ ଗୋଡ଼େଇ ଦଉନ।
ହଁ, ସେ
ଠିକ ନା? ଗୋଡ଼ ପକେଇଦିଅ ଏଠି, ଧର, ଆମେ ଉଠେଇ ଦେବୁ।
ଛାଡ଼।
ଜାଲ ମିଶାକି ଏମିତି ଧର।
ହଁ।
ସେ କାଦୁଆ ମୁଁ ଲଗେଇକି ରଖିଛି ପାଖରେ। ଆଉ ସେ କୁଆଡ଼େ ଯାଉଛି ରେ? ତୁମେ ଆସୁନା ଏପଟକୁ ଆସ, ମୋ ପଛପଟକୁ ଆସ। ସାରିଦେବା ଗୋଟିଏ, ଆଉ ଟେକିଦେବା। ଆଉ ଯିବି ହେରି କୁଆଡ଼େ?
ଗୋଟେ ଡାକିଟେ ଦେଇ।
ଏଇଠି କ'ଣ ଲାଗିଛି?
ଭିଡ଼ୁନୁ, ଭିଡ଼ି ଜାଲ ଉଠୁ।
ହଁ।
ଏମିତି ନା ଆଉ।
ପଳେଇ ଆସିବ ଭାଇ। ଟେକ ଟେକ ଟେକ, ସରି ସାରିକି ଯାଇକି ଟେକ। ତୁମେ ଟେକୁନା କାହିଁ ତରାଣ୍ଡି ହଉଛ?
ପାଖ ରାଖ ସବୁ ମାଛ ପୁରା।
କେହି ନାହାନ୍ତି, କେହି ନାହାନ୍ତି। ଜାଲ ଧରିକି ଟେକ। ଜାଲର ଅବସ୍ଥା ଭଲ, ମୋତେ ପଟିଆ ପଡ଼ୁଛି ଏମିତି କଣ ପଟିଆ ପଡ଼ିଆ ହେ?
ଜାଲ ଟେକି ଦେଖ।
ଜାଲର ଅବସ୍ଥା। ଆଉ ଦୁଇ ମନି ଆଉ ମନକୁ ଜାଲଟା ଉଠିଯିବ ଆଉ ନା। ହଁ, ଉପରକୁ ଭଳିଆ ପୁଣି ପାଣିରେ ପକଉଛ। ଜାଲ ଟେକ। ତମ ଦ୍ୱାରା ଆଉ କାମ ଏଠୁ ହାତ ମାରିକି ଜାଲଟା ଟେକିଦେଲ।
ନାଇଁ।
ନାଇଁ ତ ଘର ସେପଟ କାଦୁଆ। ଟେକ, ଖୁଣ୍ଟି ଫୋପାଡ଼ି ଦିଅ, ଗାଡ଼ି ଫୋପାଡ଼ି ଦିଅ, ଉପରକୁ ପକାଅ। ପକାଅ ସେଠି, ଉପରକୁ ପକାଅ, ଉପରକୁ, ପୁରା ଉପରକୁ ପକାଅ। ମାଛ ଭିତରେ ପଟେ ପଳେଇବେ। ଆଣ ସାର୍, କାନି ଜାକିକି ଇଆଡ଼ିକି ଆସ। ତମେ ସେ ମାଛ ସିଆଡ଼େ ଥାଆନ୍ତୁ, ତମେ ଏ ପତନ ଧର, ଦୁଇଟା ଅଛି। ଆଉ ସିଆଡ଼େ ଯାଉ। ବତରା ଭଳିଆ ବତରା ହେଇଛି, ଟୋଟାଲି ହଲେଇ ହଉନି ଜାଲ, ଚିଡ଼ିଗଲା ଜାଲ ସେଠି ବହୁତ। ଏତେ ମଜବୁତ ଜାଲ। ଆଉ ଏହା ସୂତା ଲାଗିଲେ କ'ଣ ହେଇଯିବ?
ସୂତା ଜାଲ ଆଦୌ ଚାଲିବ ଏଥିରେ ସବୁ ଛିନଛତ୍ର କରି। ଭିଡ଼ି ଆଣେ, ଭିଡ଼ି ଆଣେ।
ଏପଟେ ଧଇଲ ଟିକେ, ମୁଁ ଭିଡ଼େଇ ଜାଲଟା ସାରେ, ବାହାର ପଟକୁ ଡେଇଁ ପଡ଼ିବାକୁ ପଳେଇବି। ଆଉ ବଧ ଜାଲ ଆସିବ।
ଦେଖିଲା।
ଗୋଟିଏ ଆଡ଼ୁ ଗଡ଼େଇ ଆସିବା, ଏଇନେ ବଢ଼ିଆ ମାରକ ହବ। ଭିଡ଼ନି ଜାଲ ସେଇଠି ବଧ ପଶିଯାଇଛି ପ୍ରବଳ। ତମେ କ'ଣ କହୁଛ? ଧୋଇଲେ ହବ ଭିତର ପଟେ। ମୁଦି ଦିଅ, ମୁଦି ଦିଅ, ନହେଲେ ପଳେଇ ଆସିବ ପୁଣି। ହେଲା। ଇଆଡ଼ୁ ଆଣ ଗଡ଼େଇକି। ଜାଲ ଚାଲିବା ଉପରେ। ତଳପଟେ ଯାଅ, ତଳପଟକୁ ଯାଅ, ତଳପଟକୁ ଯାଅ, ତଳପଟକୁ ଯାଇ ଗଡ଼ି ଆଣ।
ଗଡ଼ ନ ଗଡ଼େଇଲେ ହବନି।
ହଁ, ଅଧା ଠୁ କରନା। ଏଇଠି ଥିଲେ ମାଛ ଗୁଡ଼ା ଦାଢ଼ରେ।
ହୁଁ, ଠିକ ଠିକ ଠିକ।
ଆଣ, ଗଡ଼ି ଗଡ଼ି ଆଣ। ଆଣ। ସମସ୍ତେ ତ ଆଣିପାରିବାନି, ଏଇଠି ଅଧା ତ କରିଦେବ।
ସମସ୍ତେ ଚାଲିବନି।
ନାଇଁ, ଅଧ ପୁରା ପ୍ରବଳ ବାଉଁଶ ପତ୍ର କଣି କଣ ଆସିବା ଉପରେ ଅଛି।
ଭିଡ଼ିଆନି, ଭିଡ଼ିଲେ ଭିଡ଼ିଲେ ଛିଡ଼ିଯିବ, ଧୋଇଦିଅ।
ଧୋଇଦେଲ।
ଧନ୍ୟବାଦ।
ଏ।
ବାଉଁଶ ପତ୍ର ଖାଉଛି, ଆଉ ନହେଲେ ପୋଖରୀ ନିର୍ମଳ ଥାନ୍ତା।
ହଁ।
I ସେଇ ଗଞ୍ଜଟା ସେଇଠୁ ଟେକିକି ଧରିଦେବା।
ହଁ।
ସେଇଠୁ ଜାକି ଦିଅ ପୁରା।
ମୁଁ ଧୋଇଦି।
ହଁ, ଧୋଉନା।
ଧୋଇଦେଲେ ସେ ଜାଲଟା ପାକୁ ଧୋଇ।
ପାଉ ପାଇଲାରେ ଭଲ ହୁଅନ୍ତା। ଏ ପିଲା ଗୁଡ଼ା।
ଇଏ ମାନେ ବଢ଼ୁନାହାନ୍ତି, ବଢ଼ୁନାହାନ୍ତି, କାଁ ଖାଇଗଲେ ବଡ଼ ବଡ଼ ଖାଇ ଦେଇଛନ୍ତି।
ହଁ, ଖାଇନଥିବେ।
ଏବେ ତ 10ଟା ମରିଥିଲେ ଏବେ 4-6 ଦିନ ତଳେ 10ଟା ଫୁଟିରେ। ହଁ, ମୁଁ 3ଟା 4ଟା ଫୋପାଡ଼ିଥିଲି, ପୋଚା କେତେଟା ଫୋପାଡ଼ିଥିଲା।
ସେଇଦିନ ମୁଁ ଯୋଉ କହୁଥିଲି ସେଇ ଗୁଆରେ ଏତିକି ପାଣି ଥିଲା, କିଛି ହେଇନଥାନ୍ତା, ମରି ଯାଇଥାନ୍ତେ ଗୁରେ। ମରିଗଲେ ପୋଷା ହେଇଯିବ।
ଦଳ ମୋଟେ ରଖିବନି, ଗାଡ଼ିଆ ଦଳ ରଖିବା ମାନେ ସବୁ ବାହାରେ।
ଏଇ ବାଉଁଶ ପତ୍ର ଖାଇଯାଇଛି, ଆଉ କିଛି।
ବାଉଁଶ ପତ୍ର ଛିଡ଼ିବନି ସହଜେ।
ନହେଲେ ଏପଟ ନିର୍ମଳ ଅଛି।
ଏଇଠୁ ହୁଡ଼ା ତାଙ୍କର ଥିଲା, ହୁଡ଼ା ତ ଇଏଟା ରହିଯିବ ନା।
ସବୁ ଗାଡ଼ିକି ପାଇବ।
ହଁ।
ଆରେ ଫଳି କୁଆଡ଼େ ଗଲେ?
ବଡ଼ ପଳେଇ ଯାଇଥିଲେ ରହିଥା।
ସେ କ'ଣ ସବୁ ମାରିବ ସେଠି?
ରତା ରତା।
ବଡ଼ ରତା ସବୁ।
ସେ ପଙ୍କେ ରହିବେ।
ଏରା ଗଳିକି ଯାଉଛନ୍ତି ବୁଝିଲ।
ହୁଁ।
400 ଲେଖା ପା, 400 500 ଲେଖା ସେ ଗଳି ନହେଲେ ଗଳି ପାରୁଛ। ଯିବ ସବୁ ଦୁଇ ଅଢ଼େଇ ଗୋଟେ ଗାଡ଼ି ପାରି ଯାଇଥିଲା, ଦେଢ଼ ତ ହେଇଥିଲେ ଯାଇଥିଲା ତ।
ହଁ, ଦେଢ଼ ହେଇଥିଲେ ଗଳି।
ଚିଲିକା ହେଇଥିଲେ କେହି ଗୋଟେ ବି।
ଚିଲିକା ଗୋଟେ ଯାଆନ୍ତା। ତୁ ଗୋଟେ କାମ କରେ, ସେ ଏତିକି ଯା, ସେପଟକୁ ଯା, କାଢ଼ିଲେ ଯାଇକିରି ହବ, ନ କାଢ଼ିଲେ ହବନି। ଏଇଠି ଗୋଟେ କରିଦେବା।
ଚାରିଟା ହାଲକା ପଡ଼ିବ।
ଏଇପଟେ ପଶିଯାଇଛି ବୋତ ଆଉ। ନା, ଏଇଟା ଭିଡ଼ୁଛି, ଏଇଟାକୁ ସେ ସିଆଡ଼େ ପଳେଇ ଯାଉଛି, ପଳେଇ ଯାଉଛି। ହଁ, ଧୀରେ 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 ମୁଠା କରି ଭିଡ଼ିବ ନା ସେମିତି।
ଓ।
ନାଇଁ, ଭିଡ଼ନି ଭିଡ଼ନି ଭିଡ଼ନି।
ଭିଡ଼ା ଭିଡ଼ି କାଢ଼ିବ।
ଏଇ ଏମିତି କାଢ଼ିଦେବ, କାଢ଼ିକି ଗଳିଦେବା, ଦେଖିଦେବା।
ହୁଁ, ତୁ ଡାଇରେକ୍ଟ ତା ସେପଟକୁ ଯାଉନୁ କି?
ସେପଟକୁ ଗଲେ କ'ଣ କରିବି? ମୁଁ ତ ଇଆଡ଼ୁ ଦେଖିଯିବି ଆଉ ଯିଏ ଥିବେ ଆଉ।
ହାତ ମାରିଲେ ଜଣା ପଡ଼ିବ। ହଁ।
ଏ ପଛରେ ଜାଲ ଧୁଆ ହେଉଛି, ନେଇଥିବା ନେଇଥିବା ହବ। ଜାଲ ଛାଣନି, ପଟି ମାରିଦେବେ। ରହିଥାଅ।
ଇଏ ଆଉ ଅଣ୍ଟେ ଖୋଳା ହବ, ଅଣ୍ଟେ ଗାତ ହବ,
ହଁ।
ଚଉଡ଼ା ହବ।
ହୁଁ।
ପୋଛି ପୋଛି ପଙ୍କ ପୁରା।
ଅଛି ନା ଆଉ।
ଏଇଠୁ କରିଦେବା ଗୋଟେ।
କର।
ହୁଁ।
ଏ ଦଳକୁ
ବାକର ଏଇଟା ଘରକୁ ନବା।
ଏ ବଧୁ ହେଲା।
ହଁ।
ଏ ବଧୁ ଆକଟା ମାକଟା ହେଇଗଲି, ହୋସ ଫେଲ ହେଇଗଲା।
ହଁ, ଏଇଠି ହେଲା, ଏଇଠି ହେଲା, ଦେଖେ।
ତ ଜାଣିକି ପରିଶୋଧ କରିକି ନେବା ଏକା ହେବେ ଆଉ।
ପୁଣି ମରିଯିବ ସେ ମାଛଟା, ରହିଗଲା ମାନେ ଜାଣିଛ କେବେ ବଞ୍ଚିବନି।
ମରିଯିବ, ଇଏ ହେଲେ ପଚାରିଲେ ସେ ଭାସିବ।
ଆଉ
ଚାଲ।
ସେ ଜଳ କାହିଁ କାଢୁଛ ଜାଲ ଉପରକୁ ଫୋଡ଼ିବାକୁ?
ମୁଁ କ'ଣ କଲି? କେତେ ବାଟ?
ଓଲଟା କାମ ଗୁଡ଼ା କରୁଛ ଖାଲି ସବୁ ତମେ।
ତୁ ଜାଲଟା କାହିଁ ଇଏ କରୁଛ ତ? ଆଉ ଟିକେ ପୋଖରୀ ଛଟେଇକି।
ସେଇଠି ପୁଣି ଜାଲ ଉପରେ ପକେଇଲ ଆଉ।
ଆଉ ମୁଁ କ'ଣ କରିବି? କେତେ ବାଟ ଫୋଡ଼ି?
କାହିଁକି କେତେ ବାଟ କ'ଣ ହାତ 5 ହାତ ବାଟ ସେଇଠି ତମେ ହନେଇକି ପକଉନା।
ଏ ରୁହ।
ତରି ଆଉ।
ସେ ଯିବ କୁଆଡ଼େ?
ଜାଲ ଉଠି ଇଏ ହେଇଗଲି।
ଯିବ କୁଆଡ଼େ?
କିଛି ହେଇନି ଜାଲ।
ବାପା ଟିକେ ଭିଡ଼ି ଦେବି, ଭିଡ଼ି।
ସବୁ ହେଲା ବାଉଁଶ ଭିତରେ। କାହିଁକି ରେ ବାବା କଣ କାଢୁଛ?
ଯେତିକି ଦିନ ଖେଳ ସେତିକି ଦିନ, ସେଇ ଯୋଗୁଁ ତ ତମକୁ ଛୋଟ ଆଖିଆ ଦେଲା ରଖୁଛି ଆମକୁ ରାନ୍ଧି ମାରିଦେବନି ନା ନା।
ସେବେ କ'ଣ କହିବ?
ଗୋଟିଏ ଫଳି।
ଫଳି ଗୋଟିଏ ଦେଖାଗଲା।
କିନ୍ତୁ ଗଳି ପାରୁନି।
ରହିଯାଇଛି।
ଖୋଲ ଖୋଲ।
ଆଳି ମାଛ ମୁଣ୍ଡ, ଫଳି ମାଛ ନାଞ୍ଜ।
ଧଇଲ ଧଇଲ।
ବାପର ଭାଇ ହେଲେ।
ବାପର ଭାଇ ହେଲେ ଦବନି ଖାଇବାକୁ, ତା ଦେହରେ ଏତିକି ଚିକଣ। ଆଉ ସେ କଥା କ'ଣ ସମସ୍ତେ ଜାଣିବେ? କଣ ଆଜ୍ଞା ଖାଇଗଲା ଜାଲ। କାହିଁକି?
ତମେ ତ ଗଲା, ତମେ ଦି ଜଣ ଧରିଦବା।
ନାଇଁ ନା।
ଆଇଲା ଆଉ ଗୋଟେ ଫଳି।
ତୁ ଚାଲୁନୁ।
ଏ ଛାଡ଼ିଦିଅ।
କାହିଁ ଛାଡ଼ିବ?
ଛୋଟ ଗୁଡ଼ା। ୟା ଭିତରକୁ ହେଇଯିବ ତ।
ଫଳି ମାଛ ବଢ଼ିଆ।
କିଛି ରଖିବ।
ଆଚ୍ଛା।
ଉଧ ଭଳିଆ ଯିବ।
ଓ ତ କେମିତି ଗୁରୁଣ୍ଡି ଗୁରୁଣ୍ଡି ଏ?
ନା, ପଡ଼ିଶା ବୁଡ଼ିକି ଧରାଣି ଦବ।
ଆଚ୍ଛା।
ସେ କ'ଣ କରିବା ଆଗ ମଝିରେ।
ଏଡ଼ିକି ଏଡ଼ିକି ନଖ।
ମଝିରେ ମଝିରେ ରାଉଣ୍ଡ କରିଦବ।
ବାପରେ।
ଦାଢୁକୁ ଆଉଛି, ଆଗେ ବୁଡ଼ିଯିବ ମଝିରେ ମାଛ, ଦାଢୁକୁ ଆଉଯିବେ ଧୀରେ।
ମାନେ ମଝିରେ ଇଏ କରିଦବା ଯାଇକି।
ସାଙ୍ଗେ ସାଙ୍ଗେ ଧରି ପକେଇବ ସେ, ଅପେକ୍ଷା ଦବନି।
ଶଳା।
ଗୋଟେ ଦିନ ସେ ଶୋଇଛି ଖାଇ ପିଇକି ନଈରେ, ପାଗଲା ଇଏର ବାରି କଣ ମୁଣ୍ଡାରେ ଗୋଟେ ଖଡ଼ ଗଛ ଅଛି, ତାରି ଦେହରେ ଶୋଇଛି। ମୁଁ ଶାଳ ମାଛଟାକୁ ହାଣିବ ବୋଲି ମନ୍ଦିରକୁ ଯାଇଛି ତେଣ୍ଟା ନେଇକିରି। ସିଏ ବିରିପତାପୁରରୁ ଗୋଟେ ଝିଅ, ଦୁଇଟା ଟୋକା ଆଇନ୍ତି ଆଉ ମାନେ ତା ଖୁଦ ବାରିକି ଯାଇଥିଲେ, ତାକୁ ମାରିବେ ବୋଲି ଆଇନ୍ତି। ଆଉ ଗୋଟେ ଥର ଚଲେଇବା, ଆଉ ଗୋଟେ ଥର ଚଲେଇବା।
ଚଲେଇଲେ ହବ।
ସାଇଁକିନି ଚଲେଇ ନେଇଯିବ, ଅପେକ୍ଷା କରନି, ସାଇଁକିନି ବସିବା ବସି କିଛି ମଝିରେ ତମେ ରହିବ, କିଳା ପୋତି ଏଇପଟୁ ମାରିଦେବା, କିଳା ଖାଲି ପୋତି ଦିଅ, ଚାଲ ଓଲଟେଇ ଦେବା।
ଏଇପଟୁ ମାରିବାକୁ ପଡ଼ିବ।
ଯାଅ ବାହାରି ଏଥର ଏଇ ଅଛନ୍ତି ତଥାପି ଡେଉଁଛନ୍ତି।
ରହ ରହ, ଜାଲ ନେଇକି।
ହଁ, ସେଇ ଜାଗାରେ ଅଛନ୍ତି। ହଁ, ର ର ର, ମୁଁ ଯାଉଛି ଯାଉଛି ଯାଉଛି। ଉପର ରୁହ ରୁହ ରୁହ, ଯାଉଛି ଯାଉଛି। ଫିଙ୍ଗି ଦିଅ, ଫିଙ୍ଗି ଦିଅ, ଉପରକୁ ଫିଙ୍ଗି ଦିଅ। ରହ, କୁଆଡ଼େ ଯିବୁ? ଆଡ଼େ ଆଇଛି ରେ।
ଡେରି କରନି।
ପଡ଼ିଛି ଗୋଟେ ଆଉ ପୁରା ଖସିକି ଯାଇଥିଲା।
ବିଲକୁଲ।
ହଉ, ଆଉ ଥରେ ଧରା ହେଉଛି ଆମର, ଥରେ ଧରା ହେଇଛି, କାହିଁକି ନା ସେ ଯେଉଁ ଖସିନି ମାଛ ସବୁ ଆଉ ଥରେ ପଡ଼ିଛି।
5 ମିନିଟ୍ ଲାଗିବନି କାମ ସରିବ, ଖାଲି ଅବହେଳା କାମ କରୁଛ।
ଆଉ ଦେଖ, ଅଦା ଟିକେ ଦେଖିଲ ଅଖା।
କାହିଁକି ଉଠେଇଦେଲେ କାମ?
ବସ୍ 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 ବସ୍, ତାକୁ ସବୁ ବାହାର କରୁଛି। ଆଉ ଏତିକି ଖଣ୍ଡେ ଧରା ହେଇଛି, ଦେଖ, ଦେଖଉଛି କି।
ଟୁଲୁ ଦେଇଦେବୁ, ହଁ।
ହଁ, ଭାକୁରଟା କ'ଣ ଏଇ ଗୋଟେ ରଖିଦିଅ, ଏଇ ଗୋଟେ ବଡ଼ ଅଛି।
ଗୋଟେ କ'ଣ ହବ ତାକୁ?
ତାହେଲେ ଦୁଇଟା ଦେବ, ସେଇଥିରୁ ବଡ଼ ବଡ଼ ଦେଖି।
ହଁ।
ହଁ, ସେଇଥିରୁ ଦୁଇଟା ରଖିଦିଅ। ସେଇ ଗୋଟେ ରଖୁନ, ଏଇଟାକୁ ଏଇଟା ରଖ।
ନା, ଆଉ ଘରୁ ରଖିବନି ତ?
ହଁ, ଘରେ ରଖିବନି କେମିତି?
ଘରକୁ ସବୁ ଏ ଦୁଇଟା ରଖୁନ।
ବଡ଼ ବଡ଼ ଭାକୁର ଥିବେ ଯଦି ନେଇଯାଅ।
ଘରକୁ ସେ ରଖ।
ହଁ, ସେଇ ତିନିଟା ରଖ, ତିନିଟା।
ହଁ, ଦିଅ, ପୁରେଇ ଦିଅ।
ଯା ଟୁଲୁ ଦିଦି, ବୁଝିଲୁ?
ହୁଁ।
ତିନି ଯା ଦିଦି।
ଖୋଲିବନି ସେ। ହଁ, ମୁଁ ନେଇଯାଉଛି। ଆଉ ଗାଇସ୍, ମାଛ ସବୁ ଧରା, ସବୁ ଓଜନ ଫୋଜନ ସବୁ ଦିଆ ହେଇଗଲା, ଧରା ଧରି ବେଶୀ ବି ବାହାରିଲେନି। ଆଉ ମୁଁ ଏଇନେ ଘରୁ ଗାଧେଇ ପାଧେଇକି ଆଇଲି, କାହିଁକିନା ଖାଲି ଗନ୍ଧଉଥିଲା। ମୁଁ ବି ପଶିଥିଲି ତା ଭିତରେ ନା, ମୁଁ ପଶିକି ଭିଡ଼ିଓ କରୁଥିଲି, ସେଥି ଯୋଗୁଁ ପଙ୍କ ଫଙ୍କ ଲାଗିଥିଲା, ମାଛ ଫାଛ ଆଇଁଷ ଫାଇଁଷ ଗନ୍ଧଉଥିଲା। ଗଲି, ଗାଧେଇଲି, ଖାଇଲି, ଆସିଲି। ମାଛ ଭଜା ହେଇଥିଲା ଟିକେ, ଏଇ ମାଛ ଖିଆ ହେଲା। ଆଉ ବେଶୀ ବଡ଼ ମାଛ ବି ହେଇନଥିଲା, ସବୁ ଛୋଟ ଛୋଟ ଦେଖୁଥିବେ, ତମ ଭିଡ଼ିଓ ସବୁ ଦେଖିଦେଇଥିବ। ଆଉ ଆଇଜି ଏଇନେ ଦେଖି ମୁଁ କହିଲି କ'ଣ ହାଲଚାଲ ଦେଖିବା। ଆଉ ଏମିତି ତ ପୋଖରୀ ଏତିକି ତ ମାଛ ବାହାରିଲେ, ଆଉ କ'ଣ କରିବା? ସବୁ ତ ଖାଇଗଲେ ଓଧ ଆମର। ଆଉ ଓଧ ଆ ଭିତରେ ବହୁତ, ଏ ଜଙ୍ଗଲ ଯେଉଁ ନୁହଁ କି, ୟା ଭିତରେ ଓଧ, ଖାଲି ଓଧ ଖାଇ ଖାଇକି ଆମର ମାଛ ଗଲା ସବୁ ଲସ୍ ପୁରା। ଆଉ କ'ଣ କରିବା ସେ କଥା ତ କହିପାରିବିନି। ହେଲେ ୟା ଭିତରେ ରତା, ଭରା ରତା ଅଛନ୍ତି, ମାନେ ସରସା ରତା ଅଛନ୍ତି, ଆକୁ ବୁହା ହେବ। ତାପରେ ଶଉଳ ରତା ଆଉ ଯେଉଁ ଅଛନ୍ତି, ଯେଉଁ ଖସିଛନ୍ତି ଜାଲରୁ, ଆଉ ରତା ତ ଗୁଡ଼େ ୟା ଭିତରେ ଅଛନ୍ତି। ଆଉ ଦେଖ, ଏଇ ରତା ବି ମାରି ହଉନି, ଦେଖ, ଏଇ ଦେଖ ଦେଖ କେମିତି ମାରି ହଉନି, ଦେଖ ଏମିତି ଦେଖିବନି, ଆଉ ଟିକେ ସାଙ୍ଗେ ସାଙ୍ଗେ ମାରିବି। ରୁହ ରୁହ, ଟିକେ ରୁହ। ଏଇ ଦେଖ, ଫଳିକି ରତା, ଗୁଡ଼େ ରତା ଅଛନ୍ତି ଫଳି, ମାନେ ୟା ଭିତରେ ଅଛନ୍ତି ଆହୁରି ମାଛ। ଆଉ ସବୁ ଯେଉଁ ରତା ଫତା ଆକୁ ସବୁ ବୁହା ହେବ, ଧରା ହେବ। ଇଏ ଆଜି ନୁହଁ, ଆଉ 2-3 ଦିନ ଯାଉ, ଏଇନା କାମ ଅଛି ଗୁଡ଼ାଏ, ରୋଷେଇ ଅଛି, ଏଇନା ଗୁଡ଼ାଏ କାମ ଅଛି, ଆଉ ବ୍ୟସ୍ତ ଏଇନେ ବହୁତ। ତା ବାଦେ ସେଥି ଯୋଗୁଁ ଏଇନା ଖାଇକି ଏଇନା ଆଇଲି। ମୁଁ କହିଲି ଦେଖିବା କ'ଣ ମାଛ ଫାଛ କାଳେ ଭାସୁଥିବେ, ଆଲର୍ଜି ହେଇକି ଭାସୁଥିବେ, କାହିଁକିନା ସବୁ ଜାଲ ତାଲା ନା ପୁରା ଇଏ ହେଲା। କେଡ଼େ କେଡ଼େ ରତା, କେଡ଼େ କେଡ଼େ ରତା ଦେଖ, ଏଇଠି ହେଲା। ଏଇନେ ମାରିହେଲେ, ଏଇନେ ମାରିହେଲେ ତ ସାଙ୍ଗେ ସାଙ୍ଗେ ଏଇନେ ଦେଖିବ, ଏଇନେ ଏଇଠି ମାରି ହେବ, ଦେଖିବ। ଟିକେ ରୁହ, ଟିକେ ରୁହ। ଏଇ ସେଠି ମାରି ହୁଅନ୍ତି, ମାନେ ଖାଲି ନାଞ୍ଜ ଆସିକି ବାଡ଼େଇ ଦିଅନ୍ତି, ନାଞ୍ଜ ବାଡ଼େଇ ଦେଇକି ପଳଉଛନ୍ତି, ମାନେ ବଡ଼ ବଡ଼ ରତା ସବୁ। ଆଉ ଖାଇକି ଏଇନେ ଆସିଲି, ମୁଁ କହିଲି ବାରିକି ଟିକେ ଯିବା ଭାରି, କାହିଁକିନା ମାଛ ଧରା ହେଇଛି ନା, ମାଛ ଧରା ସାଙ୍ଗେ ସାଙ୍ଗେ ହେଲା ମାନେ ଜାଲ ମାଡ଼ ଖାଇଲା ମାନେ କ'ଣ ହେବେ, ଆଲର୍ଜି ହେବେ। ଯେମିତି ହେଲେ ଆଲର୍ଜି ଉପରେ ଉପରେ କାଳେ କିଏ ଦେଖିବ ନେଇଯିବ, କି କାଉ ଫାଉ କି ଏ ସରି ବଗ ଫଗ କିଏ ହାଣିକି ଖାଇଯିବ, କାହିଁକି ଘରକୁ ନେଇଯିବି ନା। ସେଥିପାଇଁ ଆଇଲି ହେରି ଖାଇକି। ଆଉ ଯିବା ଶୋଇବା, ଟିକେ ରେଷ୍ଟ ନେବା। ଆଜି ବହୁତ ସକାଳୁଟାରୁ, ସକାଳ 7ଟାରୁ ମାଛ ଧରା ହେଉଥିଲା, ଆଉ ବେଶୀ ମାଛ ବାହାରିଲେନି ବି, ମାନେ ବହୁତ ମାଛ ନଷ୍ଟ, ମାନେ ନାହାନ୍ତି। ଏକରେ ତ ମରିଯାଇଥିଲେ ଯେ ଦେଖାଉଥିଲି, ତା ବାଦ ସବୁ ଓଧ ଫୋଧ ଖାଇଯାଇନ୍ତି, ବହୁତ କମ୍ ମାଛ ବାହାରିଲା, ଆଉ ଭଲ ଲାଗିଲାନି, ଛାଡ଼। ଆଉ ଗାଇସ୍, ସେ ବ୍ଲଗ୍ଟା ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ବ୍ଲଗ୍ରେ। କାଲି ବି ରୋଷେଇ ଅଛି, କାଲି ନେକ୍ସଟ ବ୍ଲଗ୍ରେ କାଲି ଦେଖେଇବି ରୋଷେଇ ଆମର କାଲି ହେବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ବାଏ।